ବିଧାନସଭା ଆସନ ପାଇଁ ବୁଧବାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକମାନଙ୍କ ସହ ଏକ ବର୍ଣ୍ଣାଢ୍ୟ ଓ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରୁ ବାହାରି ବଡ଼ରେଡ୍ଡି ସାହି ଛକଟାରେ ପହଞ୍ଚିଥିଲେ। ସେଠାରେ ଛତ୍ରପୁର ପୌର ପରିଷଦର ସମସ୍ତ ଦଳୀୟ କାଉନସିଲର, ହଜାର ହଜାର ମହିଳା ଓ ଛାମୁଆ ନେତାମାନଙ୍କ ଉପସ୍ଥିତିରେ ଉପାଧ୍ୟକ୍ଷ ଜି ପାପାରାଓଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ସୁବାସ ବେହେରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ସେଠାରୁ ହଜାର ହଜାର ମହିଳା ଓ ସମର୍ଥକମାନଙ୍କ ସହ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଛତ୍ରପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଦେବଦତ୍ତ ମହନ୍ତଙ୍କ ନିକଟରେ ଏକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯୋଡ଼ି ଶଙ୍ଖ ହେଉଛି ଓଡ଼ିଶା ବିକାଶର ପରିଚୟ। ସବୁଠି ବିଜୁ ଜନତା ଦଳର ରହିଛି ଅତୁଟ ବିଶ୍ୱାସ ଓ ଭଲ ପାଇବା। ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ମଧ୍ୟ ଆଜି ଏକ ପ୍ରକାର ସବୁଜମୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏବେକୁ ଏତେ ଆହୁରି ଆଗକୁ ବଢ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବୁଧବାର ଦିନ ବିଜୁ ଜନତା ଦଳର ତିନି ଜଣ ପ୍ରାର୍ଥୀ ନିଜ ନିଜ ଆସନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ଲୋକସଭା ଆସନ ନିମନ୍ତେ ଭୃଗୁ ବକ୍ସିପାତ୍ର ନିଜ ସମର୍ଥକମାନଙ୍କ ସହ ଗଞ୍ଜାମ ଜିଲ୍ଲା ପରିଷଦ ଭବନ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେଠାରେ ନିଜ ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସର ମଧୁମିତାଙ୍କ ନିକଟରେ ଦାଖଲ କରିଥିଲେ। ସେହିପରି ବ୍ରହ୍ମପୁର ବିଧାନସଭା ଆସନ ନିମନ୍ତେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜ ସମର୍ଥକମାନଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେଠାରେ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ନିକଟରେ ଦାଖଲ କରିଥିଲେ। ତିନି ଜଣ ପ୍ରାର୍ଥୀ ପ୍ରାରମ୍ଭରେ ସ୍ଥାନୀୟ ପୁତିଗୋପାଳଠାରୁ ବାଜା ବାଜଣା ସହିତ ହଜାର ହଜାର ସମର୍ଥକମାନେ ହାତରେ ବିଜେଡ଼ି ପତାକା ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ମୁଁ ଜି ପାପାରାଓ, ଉପାଧ୍ୟକ୍ଷ, ଛତ୍ରପୁର ମ୍ୟୁନିସିପାଲିଟି।
କ'ଣ କହିବେ ଆଜି ଯୋଉ
ଦେଖୁଛନ୍ତି, ଆଜି ମା ମାନେ ଯେଉଁ ଏତେ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବାରୁ ତାଙ୍କର ନାମାଙ୍କନରେ ପ୍ରାର୍ଥୀପତ୍ର ଦାଖଲରେ ଆମର ଏତେ ସଂଖ୍ୟାରେ ଯେଉଁ ପହଞ୍ଚିଛନ୍ତି। ଆଉ ଆଜିକାର ଦିନ ହେଉଛି ବିଜୁ ଜନତା ଦଳ ପାଇଁ ଗୋଟେ ପବିତ୍ର ଦିନ। ଏ ଦିନରେ ମାନ୍ୟବର ବିଧାୟକ ମହୋଦୟ ସୁଭାଷ ଚନ୍ଦ୍ର ବେହେରା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ଆମର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସେ ବ୍ରହ୍ମପୁର ଲୋକସଭାରୁ ଆଜି ବି ସେ ଉଭୟ ସମସ୍ତେ ଏବଂ ଆମର ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ସାହୁବାବୁ ବି ସମସ୍ତେ ମିଶି ଆଜି ବିଜୁ ଜନତା ଦଳ ତରଫରୁ ଆଜି ସମସ୍ତ ପ୍ରାର୍ଥୀବୃନ୍ଦ ତାଙ୍କର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି।
କ'ଣ କହିବେ?
ଦେଖନ୍ତୁ, ଏହା ତ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନପ୍ରିୟତା ଦେଖିପାରୁଛୁ। ଏଇଠି କେମିତି ଛତ୍ରପୁର ଏନ୍ଏସିରେ ଜନ କିପରି ତାଙ୍କର ଜନ ପ୍ରେମ ଅଛି, ସେଥିପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଛତ୍ରପୁର, ଆମର ଛତ୍ରପୁର ନିର୍ବାଚନର ସୁଭାଷ ବେହେରାଙ୍କର ଆଜି ନମିନେସନ୍ ଫାଇଲ୍ ହେବ। ସେଥିପାଇଁ ଦେଖନ୍ତୁ, ବହୁତ ଜନସମୁଦ୍ର ଭଳିଆ ଅଛନ୍ତି ଛତ୍ରପୁର ଏନ୍ଏସିରେ। ଏହା ସବୁ ଆମର ବାବା ଭାଇଙ୍କର।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।